ତାଙ୍କ ଝିଅ ଭୁବନେଶ୍ୱରରେ ଠିଆ ହେଇଛି ବରମୁଣ୍ଡାରେ, ବସ୍ ନାହିଁ। ମାନେ ଚିନ୍ତା କରନ୍ତୁ, ସେ ମା ବାପାଙ୍କର କ'ଣ ଚିନ୍ତାଧାରା ଥିବ, ଝିଅଟେ ଏକୁଟିଆ ବରମୁଣ୍ଡାରେ ଛିଡ଼ା ହେଇଛି, ବସ୍ରେ ଘରକୁ ଫେରିବ, ସେ ବସ୍ ପାଉନି।
ବର୍ତ୍ତମାନ ପାର୍ବଣ ସମୟରେ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାର କିଛି ବସ୍ ମାଲିକଙ୍କ ପକ୍ଷରୁ ବସ୍ ଚଳାଚଳକୁ ସ୍ୱାଭାବିକ କରାଯାଇଛି। ତେବେ ବର୍ତ୍ତମାନ ପାର୍ବଣ ସମୟ ଚାଲିଥିବାରୁ କିଏ ଛୁଟିରେ ନିଜ ଘରକୁ ଯାଉଛି ତ ଆଉ କିଏ ବିଭିନ୍ନ ସ୍ଥାନକୁ ବୁଲିବା ପାଇଁ ଯାଉଛନ୍ତି। ଆଉ ଏପରି କ୍ଷେତ୍ରରେ ବସ୍ରେ ଯାତ୍ରା କରିବା ଲୋକଙ୍କ ପାଇଁ ଅତି ଆବଶ୍ୟକ। କିନ୍ତୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସାରା ରାଜ୍ୟରେ ଯେଉଁଭଳି ଭାବରେ ବସ୍ ଚଳାଚଳକୁ ବନ୍ଦ କରାଯାଇଥିଲା, ସେଥିରେ ବିଭିନ୍ନ ସ୍ଥାନରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଆଉ ସେହି ସବୁ ଅସୁବିଧାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାର କିଛି ବସ୍ ମାଲିକ ପକ୍ଷରୁ ଆଜି ବାଲେଶ୍ୱର ବସ୍ଷ୍ଟାଣ୍ଡରେ ବିଭିନ୍ନ ସ୍ଥାନକୁ ଯାତ୍ରୀମାନଙ୍କୁ ନେଇ ବସ୍ ଚଳାଚଳ ଜାରି ରହିଛି। ବିଶେଷ କରି ପୂଜା ସମୟରେ ଛୁଟିରେ ଲୋକମାନେ କିଭଳି ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ସେ ନେଇ ବସ୍ ଚଳାଚଳ କରାଯାଉଛି। ଅନ୍ୟପକ୍ଷରେ ଓଡ଼ିଶା ମୋଟର ଆସୋସିଏସନର ଆଉ କିଛି ବସ୍ ମାଲିକ ରାଜ୍ୟ ସଂଘକୁ ସମର୍ଥନ କରି ବସ୍ ଚଳାଚଳ ବନ୍ଦ କରି ବାଲେଶ୍ୱର ଜିଲ୍ଲାରେ ଷ୍ଟ୍ରାଇକ୍ରେ ସାମିଲ ହୋଇଛନ୍ତି। ତେବେ ବାଲେଶ୍ୱରରୁ ଯେଉଁ ବସ୍ଗୁଡ଼ିକ ବିଭିନ୍ନ ସ୍ଥାନକୁ ଯାତ୍ରୀମାନଙ୍କୁ ନେଇ ଯାତ୍ରା କରୁଛି, ସେମାନଙ୍କ ପ୍ରତି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏ ବାବଦରେ ଆମର ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ଏକ ଜରୁରୀକାଳୀନ ମିଟିଂ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେଇଥିଲା ଏବଂ ଆମେ ବହୁତ ଆଲୋଚନା ପର୍ଯ୍ୟାଲୋଚନା କଲୁ। ନିଷ୍ପତ୍ତି ହେଲା ଏଇଆ ଯେ ସାଧାରଣ ଲୋକଙ୍କର ଗମନାଗମନରେ ବାଧା ସୃଷ୍ଟି ହେବ, ସେଥିପାଇଁ ଆମେ ଦୁର୍ଗା ପୂଜାକୁ, ମାଆଙ୍କର ପୂଜାକୁ ଆଖି ଆଗରେ ରଖି ଆସନ୍ତାକାଲି ବାଲେଶ୍ୱର ଜିଲ୍ଲାରେ ସମସ୍ତ ଘରୋଇ ବସ୍ ଚାଲୁ ରହିବ। ଏ ବାବଦରେ ଅଲ୍ ଓଡ଼ିଶା ସଂଘର ଯିଏ ସମ୍ପାଦକ ଅଛନ୍ତି ଦେବେନ୍ଦ୍ର ସାହୁଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ଆପଣ ନିଷ୍ପତ୍ତି ନେବା ଆଗରୁ ଏଟାକୁ ବାରମ୍ବାର ଚିନ୍ତା କରିବାର ଆବଶ୍ୟକତା ଥିଲା ଯେ ପାର୍ବଣ ସମୟ ଲୋକମାନେ ବହୁ ମାତ୍ରାରେ ହଇରାଣ ହରକତ ହେବେ ଏବଂ ଯେଉଁ ପୂଜା ପ୍ୟାଣ୍ଡେଲ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଏସବୁ ପୂଜା ପ୍ୟାଣ୍ଡେଲକୁ ବିଭିନ୍ନ ଗାଁ ଗଣ୍ଡାରୁ ଲୋକ ଆସନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ଉପଭୋଗ କରିବା ପାଇଁ ପୂଜାକୁ। ସେଥିରୁ ମାନେ ସେ ଲୋକମାନେ ବଞ୍ଚିତ ରହିବେ। ତେଣୁ ଏଇଟା ଗୋଟେ ଆନ୍ଦୋଳନ କରିବାର ଉପଯୁକ୍ତ ସମୟ ନୁହେଁ। ମୁଁ ଜଣେ ବସ୍ ମାଲିକ, ବସ୍ ମାଲିକର ଯେଉଁ ସମସ୍ୟା ଅଛି ତାର ସମାଧାନ ହେବାର ବି ଆବଶ୍ୟକତା ଅଛି। କିନ୍ତୁ ଏମିତିକା ଗୋଟେ ହଠାତ୍ କିନା ସନ୍ଧ୍ୟାବେଳେ ଡିକ୍ଲେୟାର କରିବା ଯେ କାଲି ପାଖରୁ ବସ୍ ଷ୍ଟ୍ରାଇକ୍, ଏଇଟା ଗୋଟେ ଶୋଭା ପାଉନି। ଆଉ ଆ ଦ୍ୱାରା ସାଧାରଣ ଲୋକ ବହୁ ମାତ୍ରାରେ ହଇରାଣ ହରକତ ହେବେ। ଛୁଟି ପଡ଼ିଛି, କଲେଜ ଗୋଇଂ ବଏଜ୍ ଗାର୍ଲସ, ଝିଅମାନେ ପୁଅମାନେ ଘରକୁ ଫେରୁଛନ୍ତି। ଗୋଟେ ସନ୍ଧ୍ୟାବେଳେ ଜଣେ ମୁଁ ଭଦ୍ର ବ୍ୟକ୍ତିକି ଭେଟିଲି, ତାଙ୍କ ଝିଅ ଭୁବନେଶ୍ୱରରେ ଠିଆ ହେଇଛି ବରମୁଣ୍ଡାରେ, ବସ୍ ନାହିଁ। ମାନେ ଚିନ୍ତା କରନ୍ତୁ, ସେ ମା ବାପାଙ୍କର କ'ଣ ଚିନ୍ତାଧାରା ଥିବ, ଝିଅଟେ ଏକୁଟିଆ ବରମୁଣ୍ଡାରେ ଛିଡ଼ା ହେଇଛି, ବସ୍ରେ ଘରକୁ ଫେରିବ, ସେ ବସ୍ ପାଉନି। ତେଣୁ ଏସବୁ କଥାକୁ ମଧ୍ୟ ଦେବ ଭାଇ ଯେଉଁ ଆମର ଅଲ୍ ଓଡ଼ିଶା ସଂଘର ସମ୍ପାଦକ ଅଛନ୍ତି, ତାକୁ ମଧ୍ୟ ଗମ୍ଭୀରତା ସହ ନେବା ଉଚିତ। ଆଉ କାଲି ଗୋଟେ କିଛି ମିସାପ ହେଇଯିବ, ତା ପାଇଁ କିଏ ଦାୟୀ ରହିବ? ଆର କିଛି ପ୍ରାୟଶ୍ଚିତ ନାହିଁ। ତେଣୁ ମୁଁ ଚିନ୍ତା କରୁଛି ଯେ ଆମର ସଂଘର ନିଷ୍ପତ୍ତି ଏଟା ନିଶ୍ଚିତ ଭାବରେ ଲୋକମାନଙ୍କର ସପକ୍ଷରେ ଯିବ। ଲୋକମାନେ ଆମକୁ ସ୍ୱାର୍ଥପର କହିବେ ନାହିଁ। ହଁ, ଆମେ ଆନ୍ଦୋଳନ କରିବା, ତା ପାଇଁ ଉପଯୁକ୍ତ ସମୟ ଅଛି, ସରକାରଙ୍କ ସାଙ୍ଗରେ ନେଗୋସିଏସନ୍ କରିବା, ଫେଲ୍ ହେଲା ଲୋକମାନଙ୍କ ସହମତିରେ ଆନ୍ଦୋଳନ କଲେ ସେ ଆନ୍ଦୋଳନ ନିଶ୍ଚିତ ଭାବରେ ସଫଳ ହେବ।
କେତୋଟି ବସ୍ ଚାଲିବ ଆସନ୍ତାକାଲି ବାଲେଶ୍ୱରରୁ?
ଆମ ସଂଘରେ ପାଖାପାଖି 100 ବସ୍ ଅଛି, 100 ବସ୍ ବାଲେଶ୍ୱର ଜିଲ୍ଲାରେ ଚାଲିବ। ଏବଂ ଯଦି କିଏ ବଦମାସି କରନ୍ତି ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲାପାଳ ଅଛନ୍ତି, ମାନେ ଆମର SP madam ଅଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ତାମାନେ ଆଶା କରିବା ଯେ ଲୋକମାନେ ହଇରାଣ ହେବେନି।
ଏକଦମ, ଏଇଟା ହେଉଛି ଆମ ସଂଘର ଲକ୍ଷ୍ୟ। ଆମେ ଏଇ ସେବାରେ ଅଛୁ, ଲୋକଙ୍କ ପାଇଁ ଆମ ରୋଜି ରୁଟି ଚାଲୁଛି, ତେଣୁ ଲୋକ ହଇରାଣ ନୁହଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।